ଆଜି ଘୋଷଣା ହେବ ପାଞ୍ଚଟି ରାଜ୍ୟ ବିଧାନସଭା ନିର୍ବାଚନ ତାରିଖ। ଅପରାହ୍ନ 3:30ରେ ଘୋଷଣା କରିବେ ନିର୍ବାଚନ କମିଶନ। ଉତ୍ତରପ୍ରଦେଶ, ପଞ୍ଜାବ, ଗୋଆ, ମଣିପୁର ଓ ଉତ୍ତରାଖଣ୍ଡ ଲାଗି ହେବ ଘୋଷଣା। ନିର୍ଦ୍ଦିଷ୍ଟ ସମୟରେ ନିର୍ବାଚନ କରିବା ଲାଗି ବିରୋଧୀ ଦଳ କରିଥିଲେ ଦାବି। କରୋନା କାଳରେ କେମିତି ହେବ ପଞ୍ଚାୟତ ନିର୍ବାଚନ? ରାଜ୍ୟ ନିର୍ବାଚନ କମିଶନଙ୍କ ଅଫିସରେ ଗୁରୁତ୍ୱପୂର୍ଣ୍ଣ ବୈଠକ। କରୋନା ସ୍ଥିତି ନେଇ ଅବଗତ କଲେ ସରକାର। ଆଗକୁ ମଧ୍ୟ ଦିଆଯିବ ମହାମାରୀ ଅପଡେଟ୍। ଭୋଟ ହେବ ନାହିଁ, ଚୂଡ଼ାନ୍ତ ନିଷ୍ପତ୍ତି ନେବେ କମିଶନର। ସେପଟେ ଆସିଲା ଜିଲ୍ଲା ପରିଷଦ ସଭାପତିଙ୍କ ଚୂଡ଼ାନ୍ତ ସଂରକ୍ଷଣ ତାଲିକା। ଦେଶରେ ଅଣାୟତ୍ତ କରୋନା। 24 ଘଣ୍ଟାରେ 1,41,986 ପଜିଟିଭ୍। ଗୋଟିଏ ଦିନରେ 285 ଆକ୍ରାନ୍ତଙ୍କ ଜୀବନ ନେଇ ନେଲା ଭାଇରସ। ଦୈନିକ ପଜିଟିଭିଟି 9.28%। 3071ରେ ପହଞ୍ଚିଲା ଓମିକ୍ରନ୍ ସଂକ୍ରମଣ। ରାଜ୍ୟରେ ବେକାବୁ ହେଉଛି ସଂକ୍ରମଣ। ଦିନକରେ 3679 କୋଭିଡ ସଂକ୍ରମିତ। ଖୋର୍ଦ୍ଧାରେ ସର୍ବାଧିକ 1223 ପଜିଟିଭ୍। ସେପଟେ ଟିକାକରଣରେ ଆଉ ଏକ ମାଇଲଷ୍ଟୋନ୍। ରାଜ୍ୟରେ 3 କୋଟି ଟପିଲା ପ୍ରଥମ ଡୋଜ୍ ଟିକାକରଣ। ଟ୍ୱିଟ୍ କରି ସ୍ୱାସ୍ଥ୍ୟକର୍ମୀଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। ଜମ୍ମୁ କାଶ୍ମୀରର ବିଭିନ୍ନ ସ୍ଥାନରେ ପ୍ରବଳ ତୁଷାରପାତ। ସମଗ୍ର ଉତ୍ତର ଭାରତରେ ଶୀତ ପ୍ରବାହ। ସହର, ହ୍ରଦ ଓ ପାହାଡ଼ରେ ବରଫର ବର୍ଷା। ତାପମାତ୍ରା ହ୍ରାସ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। କିଛିଦିନ ଧରି ଜାରି ରହିଛି ଶୀତ ପ୍ରବାହ। ବରଫର ମଜା ଉଠାଉଛନ୍ତି ପର୍ଯ୍ୟଟକ।